ଢେମସା ନୃତ୍ୟରେ ଦୁଲୁକିଲା ସେମିଳିଗୁଡ଼ା ବ୍ଲକସ୍ତରୀୟ ପରବ। କୋରାପୁଟ ଜିଲ୍ଲାର ଲୋକ ମହୋତ୍ସବ ପରବ 2022 ଆଜି ସେମିଳିଗୁଡ଼ା ବ୍ଲକରେ ପାଳିତ ହୋଇଯାଇଛି। ସେମିଳିଗୁଡ଼ାର ଦେବୀ ମା ଗଙ୍ଗା ମା ମନ୍ଦିରଠାରୁ ମଶାଲ ଶୋଭାଯାତ୍ରାରେ ଏକ ବିରାଟ ପଟୁଆରେ ପଦଯାତ୍ରାରେ ଆଦିବାସୀ ପାରମ୍ପରିକ ଢେମସା ନୃତ୍ୟର ତାଳେ ତାଳେ ସେମିଳିଗୁଡ଼ା ସ୍ଥିତ ଜୀବନୀ ଜ୍ୟୋତି କନଭେଣ୍ଟ ସ୍କୁଲ ଷ୍ଟାଡିୟମଠାରେ ଆସି ପହଞ୍ଚିଥିଲେ ଓ ଏହାପରେ ଆନୁଷ୍ଠାନିକ ଭାବେ ପରବ ପତାକା ଉତ୍ତୋଳନ ପରେ ବ୍ଲକର କନିଷ୍ଠ ଯନ୍ତ୍ରୀ ମହିଳାମାନଙ୍କ ଦ୍ୱାରା ଭାରତୀୟ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରି ଆଜିର ଏହି ପରବ 2022କୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରାଯାଇଥିଲା। ଓ ସେମିଳିଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ କିପରି ପରବ ସମସ୍ତେ ମିଳିମିଶି ପାଳନ କରିବେ ଓ ଏଥିରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହାପରେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମ, ସେମିଳିଗୁଡ଼ା ଜୋନ୍ 1 ଜିଲ୍ଲାପରିଷଦ ସଭ୍ୟ ମୋହନ ଜାନି, ସେମିଳିଗୁଡ଼ା ଜୋନ୍ 2 ଜିଲ୍ଲାପରିଷଦ ସଭ୍ୟା ଯଶୋଦା ଖିଲ, ସେମିଳିଗୁଡ଼ା ବ୍ଲକ ବିଧାୟକ ପ୍ରତିନିଧି ଅନନ୍ତରାମ ମାଟାମ, ସାଂସଦ ପ୍ରତିନିଧି ସୋନିଆ ମାଝୀ, ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ଉପାଧ୍ୟକ୍ଷ ଶିବ ବଙ୍ଗାରୀ, ସେମିଳିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରା ଓ ସେମିଳିଗୁଡ଼ା ଏସ୍ଡିପିଓଙ୍କ ସହ ବ୍ଲକର କର୍ମକର୍ତ୍ତା, 17 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସଭ୍ୟ ଓ ସଭ୍ୟା, ସମିତି ସଭ୍ୟ, ସଭ୍ୟା ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ଗତକାଲି ବିଭିନ୍ନ ପ୍ରତିଯୋଗିତା ଯାହାକି ଦୌଡ଼, ଖୋଖୋ, କବାଡି, ଭଲିବଲ, ଲମ୍ବଡିଆଁ, ଭଜନ ଓ ବିଭିନ୍ନ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।